ସରିଲା ଗ୍ୟାଙ୍ଗଷ୍ଟର ଟିଟୋର ରିମାଣ୍ଡ ଅବଧି। ରିମାଣ୍ଡ ସରିବା ପରେ ଟିଟୋକୁ ସାଲେପୁର ଜେଏମ୍ଏଫ୍ସିରେ ହାଜର କରାଯାଇଥିଲା। ପରେ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରାଯାଇ ବାରିମୂଳ ଜେଲ୍କୁ ପଠାଯାଇଛି। ଜଗତପୁର ପୋଲିସ ଗତ 25 ତାରିଖରୁ ଟିଟୋକୁ ରିମାଣ୍ଡରେ ନେଇଥିଲା। ଗତ ଏପ୍ରିଲ 28 ତାରିଖରେ ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁର ରେହମାନର ଭାଇ ତାହିର ଅଲିକୁ ହୋଇଥିବା ଗୁଳିମାଡ଼ ଘଟଣାରେ ଟିଟୋକୁ ପୋଲିସ ରିମାଣ୍ଡରେ ନେଇଥିଲା। ଏହି ମାମଲାରେ ତାକୁ ଘନ ଘନ ଜେରା କରିଛି ପୋଲିସ। ଏଥିରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ଜଣାପଡ଼ିଛି। ଏହି ମାମଲାରେ ଆଗରୁ 9 ଜଣଙ୍କୁ ଗିରଫ କରିଥିଲା ପୋଲିସ।
ଆମେ जो भी ଇନପୁଟ୍ ପାଇଛୁ, ସେ ଇନପୁଟ୍ ପାଇଲା ପରେ ଆମେ ଇନଭେଷ୍ଟିଗେସନରେ ସେ ଜିନିଷକୁ ୟୁଜ୍ କରିବା।
ସାର୍, କୋଉ କୋଉ ଦିଗ ପ୍ରତି ଫୋକସ୍ କରିଥିଲେ ଟେଣ୍ଡର?
ବିଭିନ୍ନ ଜିନିଷରେ ଟେଣ୍ଡର ଫିକ୍ସିଂ, ତାଙ୍କର ଦାଦାବଟି କଲେକ୍ସନ୍, ତାଙ୍କ ବାଲିଘାଟର ବିଜନେସ୍, ତାଙ୍କର ଆର୍ମସ ଡିଲ୍, ତାଙ୍କର ଟଙ୍କାର କ'ଣ କରୁଛନ୍ତି, ସେସବୁ ବିଭିନ୍ନ ଉପରେ କଥାବାର୍ତ୍ତା। ତାଙ୍କ ଭାଇ ଗୋଟେ ଅଛି ଯିବାବୁ କରିକି, ସେ ଫରାର ଅଛି, ତାଙ୍କୁ ବି ଖୋଜା ଚାଲୁଛି, ତାଙ୍କୁ ବି ଧରିଲେ ଆମେ ଧରିବୁ ତାଙ୍କୁ।